ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆଜି ସେ ତିନିଟି ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରଶ୍ମି, ସିଧାସଳଖ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଯେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କର ତମାମ କାର୍ଯ୍ୟକ୍ରମ କ'ଣ, କେତେବେଳେ ସେ ପହଞ୍ଚିବେ ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
କରନ୍ତୁ। ବର୍ତ୍ତମାନ ସମୟ ଆସିଛି ଆପଣଙ୍କ ହାତରେ, ଆପଣ ହିଁ ବିଚାର କରିବେ। ଆଉ ହଉଛି ସୌଭାଗ୍ୟ ଯୋଜନା, ଯେଟାକି ଆମେ ଗାଁ ଗଣ୍ଡାରେ ଆଗରୁ।
ତ ଲଗାତାର ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ସ୍ଥାନରୁ ଆଜି ହେଭିୱେଟ୍ ପ୍ରଚାରକମାନେ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ହଉ, ବିଏସ୍ପି ହଉ, ତମାମ ନେତୃବୃନ୍ଦ ଆସି ପହଞ୍ଚୁଛନ୍ତି ଏବଂ ନିର୍ବାଚନ କାର୍ଯ୍ୟକ୍ରମକୁ କିଭଳି ଭାବରେ ଜୋରଦାର କରାଯାଇପାରିବ।
ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ସେ ପ୍ରଥମେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଏହି ସାମାଖୁଣ୍ଟା ପଡ଼ିଆଠାରେ ଜନସାଧାରଣଙ୍କୁ ଯେଉଁ ବିଜୟ ସଂକଳ୍ପ ସମାବେଶ ଅଛି, ସେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଏବଂ ତାପରେ ଦ୍ୱିତୀୟ ପ୍ରୋଗ୍ରାମ ରଖାଯାଇ ତାଙ୍କର କପ୍ତିପଦା, ସେଠାରେ ମଧ୍ୟ ସେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବା ପରେ ତାପରେ ପରେ ସିଧାସଳଖ ସେ ଆସିବେ ଯେ ବଡ଼ସାହି ଯେଉଁ ପାଖାପାଖି ଅଛି ନିର୍ବାଚନ ମଣ୍ଡଳୀ ଏବଂ ସେ ଯେଉଁଠାରେ ଯେଉଁ ଡୁକୁରାଠାରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ସେଠାରେ ମଧ୍ୟ ଯୋଗ ଦେବେ। ତେବେ ଆଉ ମାତ୍ର କିଛି ସମୟ ପରେ ଆସି ଏଠାରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ରଘୁବର ଦାସଙ୍କର, ତାକୁ ନେଇ ବିଜେପି ଶିବିର ବେଶ ଚଳଚଞ୍ଚଳ ଅଛି। ଆପଣ ଦେଖିପାରୁଥିବେ ଚିତ୍ରରେ ମଧ୍ୟ ତା ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ତେବେ ଆମ ସହିତ ଯିଏ ଅଛନ୍ତି ଯେ ମୟୂରଭଞ୍ଜର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପିର, ତାଙ୍କ ସହିତ ଆମେ ମଧ୍ୟ କଥା ହେଇପାରିବା ଯେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଯେତେବେଳେ ଆସୁଛନ୍ତି ତାକୁ ନେଇକିନା ବିଜେପି ଶିବିର ବେଶ ଉତ୍ସାହିତ ଅଛନ୍ତି। ତଥାପି ଆପଣମାନଙ୍କର ଯେଉଁ କର୍ମୀମାନେ ହୁଅନ୍ତୁ ବା ଏଇ ଯେଉଁ ବିଜୟ ସଂକଳ୍ପ ସମାବେଶ ହେବ, ଏ ସମାବେଶରେ କ'ଣ ଉଦ୍ବୋଧନ ସେ ରଖିବେ ଏବଂ ତାଙ୍କଠାରୁ ଆପଣମାନେ କ'ଣ ଆଶା କରୁଛନ୍ତି ଏବଂ ଏହା ନିର୍ବାଚନ ପୂର୍ବରୁ ଯେହେତୁ ଏକ ସଭା କରାଯାଉଛି, ଏହାଦ୍ୱାରା କେତେ ଆପଣଙ୍କୁ ଖୋରାକ ଯୋଗାଇ ପାରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ଷ ତମାମ ଏହି ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ସେ କରିଥାଏ। ଆଉ ଆପଣମାନେ ସମସ୍ତେ ଆମେ ଜାଣିଛେ ଯେ ଆଗାମୀ 29 ତାରିଖରେ ଏଠି ନିର୍ବାଚନ ଅଛି, ସାଧାରଣ ନିର୍ବାଚନ। ତେଣୁ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ଅନୁସାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନେତା ଯାଇକରି ବିଭିନ୍ନ ସଭା ସମିତିମାନ କରୁଛନ୍ତି ଏବଂ ସେଇ ମାଧ୍ୟମରେ ଗୋଟେ ବାର୍ତ୍ତା ଜନସାଧାରଣଙ୍କ ପାଖରେ ଦେବା ପାଇଁ ଚାହୁଁଛନ୍ତି ଯେ ବାସ୍ତବରେ ଆଜି ଯେଉଁ ନରେନ୍ଦ୍ର ମୋଦି ସରକାର ଅଛି, ତାଙ୍କର ଯେଉଁ ସଫଳତା ବା ସିଏ କ'ଣ କ'ଣ କରୁଛନ୍ତି ମାନେ ଗରିବ ଲୋକ ପାଇଁ ଏବଂ ଦେଶ ପାଇଁ, ଏସବୁ ବିଷୟରେ ସେ ଏଠି ବିସ୍ତୃତ ଭାବରେ ସେ କହିବେ। ଆଉ ବର୍ଷ
ଓକେ, ମୁଁ ଅଟକା ପାଇଁ ଚାହିଁବି ଯେ ଆପଣ ମଧ୍ୟ ଜଣେ ବିଧାୟକ ପ୍ରାର୍ଥୀ ଅଛନ୍ତି ସୁଧା ମୁର୍ମୁ, ଆପଣ କ'ଣ କହିବେ ଆଜି ଏଇ ଯେଉଁ ସମାବେଶରେ ମୁଖ୍ୟମନ୍ତ୍ରୀ ଆସି ଯୋଗ ଦେଉଛନ୍ତି, କେତେ ଆପଣଙ୍କୁ ଉତ୍ସାହ ଯୋଗାଇବ?
ଆମକୁ ଉତ୍ସାହ ଯୋଗାଇବେ, ଆମ ମନେ ଗୋଟେ ବାତାବରଣ ସୃଷ୍ଟି ହେବ, ଆଉ ଟିକେ ଜାଗ୍ରତ ହେବ। ଏବଂ ଆମେ ଆଶା କରିଛେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଝାଡ଼ଖଣ୍ଡ ବିକାଶ ବହୁତ କରିଛନ୍ତି।
ଭାବରେ ଯେ ଝାଡ଼ଖଣ୍ଡ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି ରଘୁବର ଦାସ, ତାକୁ ନେଇକିନା ମଧ୍ୟ ଯେହେତୁ ସିଏ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ସଭାରେ ଉଦ୍ବୋଧନ ଦେବେ, ତାକୁ ନେଇ ବିଜେପି ଶିବିର ବେଶ ଉତ୍ସାହିତ ଅଛନ୍ତି ଭବାନୀ। ଏବଂ ସାମାଖୁଣ୍ଟାରେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ ମାତ୍ର ଆଉ କିଛି ସମୟ ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ।
ତ ମୟୂରଭଞ୍ଜ ସାମାଖୁଣ୍ଟାରୁ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ କିଭଳି ଭାବରେ ରଘୁବର ଦାସଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ, ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ କେତେ ଦୂର ଉତ୍ସାହିତ ଅଛନ୍ତି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।